Hello friends, welcome back to my YouTube channel Lakshmi Blog and Kitchen. ଆଜି ବହୁତ ସୁନ୍ଦର।
ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓଟିରେ ବହୁତ ସାରା ମଜା ମସ୍ତି ଅଛି। ଆଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରହିବେ, ତାହେଲେ ଜାଣିପାରିବେ ଏ ଭିଡ଼ିଓଟିରେ କେତେ ସାରା ମଜା ମସ୍ତି ହେଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓଟି ପୁରା ପ୍ରଥମରୁ ମୁଁ ଟିକେ ଟିକେ ଝଲକ ଦେଖାଇ ଦେଇଛି, କିନ୍ତୁ ପୁରା ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
India.
Very good.
First India.
Yes.
Second yellow orange.
Shopping ଲୋକ ଯୋଉ ହାଟକୁ ଯାଆନ୍ତିନି ନା, ବ୍ୟାଗ ଚାରି ପାଞ୍ଚଟା ନେଇକି, ସେ ସେଇଭଳିଆ ହାଟକୁ, ବାଙ୍ଗଲୋର ହାଟ। ଭଲ କି ନେ ହେଲା, କାଳେ ଗଳି ପଡ଼ିବ କୋଉଠି। କୁଆଡ଼େ ଯିବୁ କହିଦେ ଟିକେ, କୁଆଡ଼େ ଯିବୁ କହିଦେ ଟିକେ। ହଁ, ସପିଂ ଯିବୁ। କ'ଣ ଆଣିବୁ? କ'ଣ ସବୁ ତଥାପି ଗୋଟେ କହ, କ'ଣ ଆଣିବୁ ଗୋଟେ? ହୁଁ, ତା ହୋଲିଆଟା ଦେଖନ୍ତୁ, ପୁରା ନିଜେ ନିଜେ ରେଡ଼ି ହେଇଛି, ଖାଲି ସୁଟା ମୁଁ ପିନ୍ଧେଇ ଦେଇଛି। ତା ବାବାଙ୍କୁ ଆଉ ସେ ରଖେଇ ଥୋଇ ଦଉନି ବୁଲିବାକୁ ଯିବ ବୋଲି। ମେଳାରେ।
ହେଲ୍ପ କରି କରି ନେଇକି ଯାଉଛି। ମାନେ ମୋତେ ଖୁସି ଲାଗିଲା। ମାନେ ଛୁଆଟାର ବି ବହୁତ ମାନେ ଇଚ୍ଛା ଅଛି ଯେ ସେ ଚଢ଼ିବ ଆଉ ତଳକୁ ସେପଟେ ଖସିବ ବୋଲି। ଯାଇପାରୁନଥିଲା, ବହୁତ ଚେଷ୍ଟା କଲା ପରେ ତାପରେ ତା ଭାଇ ତାକୁ ହେଲ୍ପ କଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ତାକୁ ସପୋର୍ଟ ଦେଇ ଦେଇ ନେଇକି ଯାଉଛି। ଖସିଗଲା, ଖସିଗଲା। ଥରେ ଅଧେ ଖସି ଯାଇଥିଲା, ପୁଣି ଥରେ ତାକୁ ଟେକି ନେଇକି ଯାଇଥିଲା। କିନ୍ତୁ ଯାହା ହଉ, ଦି ଭାଇ ଭଉଣୀ ଗଲେ, ଗଲା ପରେ ପୁଣି ସେପଟେ ଖସିକି ଆସିଲେ। ସେଇଟା ଖୁସି ଲାଗିଲା ଯେ ଜୀବନରେ କାହାର ନା କାହାର ସପୋର୍ଟ ନିହାତି ଦରକାର। ସପୋର୍ଟ ନଥିଲେ ଆମେ ଆଗକୁ ଯାଇପାରିବାନି। ତଥାପି ଦେଖନ୍ତୁ, ଛୁଆଟି ଗଲା, ପୁଣି ଖସିଥିଲା, ଏ ପୁଣି ଥରେ ତା ଭାଇ ତାକୁ ନେଇକି ଯାଉଛି। ନେଇକି ଯିବା ପରେ ପୁଣି ସେପଟେ ଆସିଛନ୍ତି ଭାଇ ଭଉଣୀ, ଭାରି ମାଡ଼ଗୋଡ଼ି ହେଇକି ପୁଣି ସେପଟେ। ଆଉ ମୋ ବାଳୁଙ୍ଗା ପୁଅ ତ ଯେତିକି ମାନେ ଡେଇଁଛି ସେଠି, ଭାରି ଖୁସିରେ, ମାନେ ତା ଟାଇମ୍ ସରିଗଲା, କାଢ଼ିଦେଲା, ନହେଲେ ସିଏ ଆହୁରି ରାତି ଯାକ କହିଥିଲେ ସେ ସେଇଠି ଡେଇଁଥାନ୍ତା। ଦେଖିପାରୁଥିବେ ଆପଣମାନେ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ପୁରା ତା ଭାଇ ହେଲ୍ପ କରି କରି ତାକୁ ନେଇକି ପୁରା ଏଣ୍ଡିଙ୍ଗ ପଡ଼ିଲାଣି। ଏପଟେ ତା ମାମା ଠିଆ ହେଇଥିଲେ, ତାଙ୍କୁ ପୁରା ମାମା ଡନ୍ ହେଇଗଲା, ନେଇଗଲି ବୋଲି କହୁଥାଏ। ଦେଖନ୍ତୁ, କେତେ ଖୁସିରେ ଦୁଇ ଜଣ ଯାକ ଗଲେ। ଆଉ ଯାହା ହଉ, ଦେଖନ୍ତୁ, ଦେଖନ୍ତୁ, ଆଉ ଇଏ ତ ମୋ ବାଳୁଙ୍ଗା। ଦେଖନ୍ତୁ, ମାନେ ଭାଇ ଭଉଣୀ ଆଉ ଭଉଣୀ ଭଉଣୀ ସମ୍ପର୍କ ଏମିତି ହିଁ ରହିଥାଏ ଛୁଆବେଳେ। ବଡ଼ ହେଲା ପରେ କିଛି ଲୋକ ସେଇଟା ନଷ୍ଟ କରିଦିଅନ୍ତି ତ କେଉଁମାନେ ପୁରା ଜୀବନ ଯାକ ସମ୍ପର୍କକୁ ପୁରା ଭଲସେ ବାନ୍ଧି ରଖନ୍ତି। କିନ୍ତୁ ଏମିତି ବାନ୍ଧି ରଖିବାଟା ହିଁ ଭଲ, ଠିକ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, କାହିଁକିନା ଆଗକୁ ଆହୁରି ଢେର ସାରା ମଜାମସ୍ତି ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଗୋଟେ ଲାଇକ୍ ତ ନିଶ୍ଚିନ୍ତ ଦେବେ। ଟ୍ରେନ୍
ଏବେ ହାପି ହାପି ଏବେ। ହଁ, ଏଇଟା କ'ଣ ଖାଉଛୁ ଦୌଡ଼ି? Ring potato. ବଡ଼ କାର ନବୁ? ଏତେ ଖେଳି ଖେଳି ଶାନ୍ତି ହେଲୁନି, ଆହୁରି ବଡ଼ କାର।
ଯେତେ ହେଲେ ବି ଆମ ଓଡ଼ିଶା ଚାଟ୍ ତଳେ ଓଡ଼ିଶା ଚାଟ୍ କେଉଁଠି ମିଳେନି। ତଥାପି ଯାହା ବି ହଉ, ଖାଇକି ଆଡ଼ଜଷ୍ଟ କରିଦେବା କଥା। ଏକା ଏକା ଆମର ଖାଇ ଦେଉଛନ୍ତି, ଟିକେ ଯାଚୁନାହାନ୍ତି। ଦେଖନ୍ତୁ, ମୁଁ ଭିକାରୀ ଭଳିଆ ଯାଇକି କେଡ଼େ ବଡ଼ ଆଁ କରି ଯେମିତି ଗୋଟେ ସଂସାର ଖାଇବି। ଆଁ କଲି, ଦେଲେ ଯେମିତି କଂକ୍ରିଟ୍ ମେସିନରେ ସିମେଣ୍ଟ ଢାଳୁଛନ୍ତି, ସେଇଭଳିଆ। ଦେଖନ୍ତୁ କେଉଁ ଭଳିଆ ସେ ଦେବେ, ଦେଖନ୍ତୁ।
ପିଲାଟା ମାନେ ପୁରା ଶାନ୍ତ, ସରଳ, ନମ୍ର, ଭଦ୍ର। ଏ ବାବା।
ରାତି ହେଇଗଲାଣି, ଢେର ଲୋକ ଏଠି ଆଜି ହେଇଗଲେଣି। ଦେଖନ୍ତୁ କେତେ ଲୋକ ଏବେ। ପଳେଇଲେ, ପଳେଇଲେ, ମତେ ଛାଡ଼ି ଦେଇକି ପଳେଇଲେ, ପଳେଇଲେ। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଆମେମାନେ ଘରକୁ ଫେରିଲୁ ବର୍ତ୍ତମାନ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ବାଙ୍ଗଲୋରରେ ଯେଉଁମାନେ ଅଛନ୍ତି, ଆପଣମାନେ ଯାଆନ୍ତୁ, ଦେଖିବେ, ସେଠି ବହୁତ ସୁନ୍ଦର ଜାଗା ବେଗୁରରେ ବୁଲିକି ମାତ୍ର 50 ଟଙ୍କାର ଟିକେଟ୍, ଯାଆନ୍ତୁ, ଦେଖିକି ଆସନ୍ତୁ। ରହୁଛି, ବାଏ ବାଏ।